ଘଟଣାଟି 2003 ମସିହାର। କଟକ ସହରରେ ଏକ ସାହିରେ ଦୁଇଟି ଦଳ କ୍ରିକେଟ ମ୍ୟାଚ୍ଟିଏ ଆୟୋଜନ କରିଥିଲେ। ଜୁନ୍ 24ରେ ଖେଳଟି ଥିଲା। ତେବେ ଏହି ଘଟଣାଟି ତା ପୂର୍ବଦିନ ଅର୍ଥାତ୍ 23 ତାରିଖର। ମ୍ୟାଚ୍ର ପୂର୍ବ ପ୍ରସ୍ତୁତି ଚାଲିଥାଏ। କିଶୋରର ଦାୟିତ୍ୱ ଭୋର 4ଟାରୁ ଯାଇ ପିଚ୍ରେ ପାଣି ଦେବାର ଥିଲା। ତା ସାଙ୍ଗ ରାଜୀବକୁ କହିଥିଲା 4ଟାରେ ତାକୁ ଟିକେ ଉଠେଇ ଦେବାକୁ, ମିଶିକି ଯିବେ, ପିଚ୍ରେ ପାଣି ଦେଇକି ଆସିବେ। ତେବେ ସବୁ କାମ ସରିଲା, କଥା ଛିଣ୍ଡିଲା, କିଶୋର ଓ ରାଜୀବ 4ଟାରେ ଯାଇ ପିଚ୍ରେ ପାଣି ଦେଇକି ଆସିବେ। ରାଜୀବ ଘର କିଶୋର ଘରଠାରୁ 500 ମିଟର ଭଳିଆ ଦୂରରେ ହେବ। ରାଜୀବ ଭାବିଥିଲା 4ଟାରେ କିଶୋରକୁ ଡାକିବାକୁ ହେଲେ 3:30 ସୁଦ୍ଧା ଉଠିବାକୁ ହେବ ତାକୁ। ଏପଟେ କିଶୋର ଭାବିଥିଲା ରାଜୀବ ସିନା ଡାକିବ, ହେଲେ ମୋତେ ବି ଟିକେ ସଜାଗ ରହିବାକୁ ପଡ଼ିବ। ନିହାତି ଯିବାର ତ ଅଛି, ତା ଉପରେ 4ଟାରେ ହିଁ ଯିବାର ଅଛି। କାରଣ ଟିକିଏ ବିଳମ୍ବ ହେଲେ ପିଚ୍ ଠିକ୍ସେ ଶୁଖିବନି, ଖେଳ ଠିକ୍ସେ ହୋଇପାରିବନି। ଖେଳର ସବୁ ପ୍ରସ୍ତୁତି ସରିଛି, ଏଇ ଶେଷ କାମଟାରେ ଅବହେଳା ହେଲେ ଚଳିବନି। ଏମିତି ସବୁ ଭାବି ଶୋଇ ପଡ଼ିଥିଲା ସେ। ତେବେ ଏହିଠାରୁ ହିଁ ପ୍ରକୃତ ଘଟଣାଟି ଆରମ୍ଭ। ରାତି ପାଖାପାଖି 2:30 ହେବ। କିଶୋର କବାଟ କିଏ ଗୋଟେ ଠକ୍ ଠକ୍ କରିଥିଲା। କିଶୋରକୁ ଶୁଭିଥିଲା ସତେ ଯେମିତି ରାଜୀବ ଡାକିଲା କି। କିଶୋରର ନିଦ ହଠାତ୍ ଭାଙ୍ଗିଗଲା, କାରଣ ପାଣି ଦେବା ଚିନ୍ତା ତା ମୁଣ୍ଡରେ ଥାଏ। ଆରେ ରାଜୀବ ଡାକିଲାଣି, ଯାଏ ମୁଁ, ଏମିତି କହି ଉଠିଲା ଖଟରୁ। କିନ୍ତୁ ତାର ଦୁର୍ଭାଗ୍ୟ, ତରବରରେ ପାଣି ଦେବା ଚିନ୍ତାରେ ସମୟ ଦେଖିନଥିଲା ସେ। ଦେଖିଥିଲେ ହୁଏତ ସେଦିନ କିଛି ଅଘଟଣ ଘଟିନଥାନ୍ତା। ସେ ବା କାହିଁ ଦେଖିବ, ରାଜୀବ 4ଟାରେ ଡାକିବ କହିଥିଲା, ଡାକିଲାଣି ତ, ଆଉ ସମୟ କଥା କାହିଁକି ଭାବିବ? ମୁହଁ ଟିକେ ଧୋଇଦେଇ ବାହାରିଲା। କବାଟ ଖୋଲି ଦେଖେ ତ ସେପଟକୁ ମୁହଁ କରିକି ଜଣେ କିଏ ଠିଆ ହୋଇଛି। ରାଜୀବ କିରେ, ଏ ରାଜୀବ, କିଶୋର ଡାକିଥିଲା। ହୁଁ ବୋଲି କହିଲା ସେ। କିଶୋର କହିଲା, ସେଇ କଥା କହୁନୁ, ଚୁପଚାପ ସେପଟକୁ ମୁହଁ କରି ଠିଆ ହେଇଯାଇଛୁ, ଚାଲ ଯିବା। ପଛେ ପଛେ ଚାଲୁଥାଏ କିଶୋର, ରାଜୀବ ଆଗେ ଆଗେ ଯାଉଥାଏ। କିଶୋର କହି ଉଠିଥିଲା, ଆରେ ରାଜୀବ, କ'ଣ ଆଜି ରାତିଟା ବଢ଼ିଯାଇଛି ନା କ'ଣ? ଏତେ ଅନ୍ଧାର, 4ଟା ବାଜିଲାଣି, ପୁରା କିଟକିଟ ଅନ୍ଧାର ନା କ'ଣ ରାଜୀବ? ହୁଁ, ସେପଟୁ ଶୁଭିଥିଲା। କିଶୋର ପୁଣି କହିଲା, ଆବେ ନଟୁ ଭାଇ ଦୋକାନଟା ଏଯାଏଁ ଶଳା ଖୋଲିନି, ଚା ଟିକେ ପିଇଥାନ୍ତେ, ନିଦ ଛାଡ଼ି ଯାଇଥାନ୍ତା, ବହୁତ ନିଦ ଲାଗୁଛି। କିଶୋର ବା କାହିଁକି ଜାଣିବ ରାତି 2:30 ବାଜିଛି ବୋଲି। ନିଦ ତ ନିଶ୍ଚୟ ଲାଗିବ, ଅଧା ନିଦରୁ ଯେ ଉଠିଛି ସେ। ଦୁଇରେ ଏତେ ରାତିରେ ଚା ଦୋକାନ ବା କେଉଁଠୁ ଖୋଲିବ? ଫୋନ୍ ବି ତ ନେଇନି ସାଙ୍ଗରେ। ସିଏ ବି ଜାଣିପାରୁନି ରାତି 2:30 ବାଜିଛି ବୋଲି। ଆବେ ରାଜୀବ, ତତେ କ'ଣ ନିଦ ଲାଗୁନି ନା କ'ଣ ବେ? ଟିକେ ଧୀରେ ଚାଲୁନୁ, ପୁଣି ଥରେ କହି ଉଠିଥିଲା କିଶୋର। ହୁଁ, ଏଥର ବି ଏତିକି ଶବ୍ଦ ହିଁ ସେପଟୁ ଶୁଭିଲା। ଏପଟେ ରାଜୀବ ଜୋର ଜୋର ଚାଲୁଥାଏ, କିଶୋର ବି ଚାଲୁଥାଏ ତା ପଛେ ପଛେ। ତେବେ ରାଜୀବର ଏଭଳି ବ୍ୟବହାର ଦେଖି କିଶୋର ମନରେ ଟିକିଏ ସନ୍ଦେହ ସୃଷ୍ଟି ହୋଇଥିଲା, କାରଣ ରାଜୀବ ସେଭଳି ଗୁମସୁମ ପିଲା କଦାପି ନୁହଁ। ଏପଟେ ରାତ୍ରିର ସେହି ନୀରବତା କିଶୋର ମନରେ ଶୀତଳତା ସୃଷ୍ଟି କରୁଥାଏ। ସିଏ ଭାବୁଥାଏ, ଭୋରୁ ଭୋରୁ ଅବା ମଧ୍ୟରାତ୍ରର ଅନୁଭବ କେଉଁଠୁ ଆସୁଛି? ସେପଟେ ତା ସାଙ୍ଗ ରାଜୀବ ସେଦିନ ତାକୁ ରାଜୀବ ଭଳିଆ ଲାଗିନଥିଲା, ସତେ ଯେମିତି କିଏ ଗୋଟେ ଅଜଣା ପିଲା ସହିତ ସିଏ ପଳେଇ ଆସିଛି। ତା ମନଟା ଅସ୍ଥିର ହେବାକୁ ଲାଗିଥାଏ। ତେବେ ଏହି ଅସ୍ଥିରତା ମଧ୍ୟରେ ସେମାନେ ପହଞ୍ଚିଥିଲେ ପଡ଼ିଆ ପାଖରେ। ସେତେବେଳକୁ ପାଖାପାଖି 3ଟା ବାଜିବ। କିଶୋର କହିଲା, ରାଜୀବ, ଯା ମନ୍ଦିର କଳରେ ପାଇପ୍ଟା ଲଗେଇଦେ, ମୁଁ ଯାଏ ପାଣି ଦିଏ। ହଠାତ୍ ରାଜୀବ ଦୌଡ଼ିକି ପିଚ୍ ସେପଟକୁ ପଳାଇଲା, ସତେ ଯେମିତି ମନ୍ଦିର ପାଖ ମାଡ଼ିବାର ନଥିଲା ତାକୁ। ଏହି ଘଟଣାଟି ଦେଖି କିଶୋର ମନର ଅସ୍ଥିରତା ଭୟରେ ପରିଣତ ହୋଇଯାଇଥିଲା। ରାଜୀବ ବା ମନ୍ଦିରକୁ ଦେଖି କାହିଁ ଡରିବ, ହଠାତ୍ କାହିଁକି ଦୌଡ଼ିକି ପିଚ୍ ସେପଟକୁ ପଳାଇଲା? ତେବେ ଶେଷରେ କିଶୋର ନିଜେ ଯାଇ ମନ୍ଦିର କଳରେ ପାଇପ୍ଟା ଲଗେଇଲା। ପାଇପ୍ଟା ଲମ୍ବା ଥିଲା, ଧରିକି ଆସିଲା ପିଚ୍ ପାଖକୁ। ଦେଖିଲା ରାଜୀବ ତଳକୁ ମୁହଁ କରି ଠିଆ ହୋଇଛି। କିଶୋର ପଚାରିଦେଲା, କିରେ, ନିଦ ଛାଡ଼ିନି ନା କ'ଣ? ରାସ୍ତା ସାରା ତ ହୁଁ ହୁଁ ହେଇକି ଆସିଲୁ, ଏଠି ତଳକୁ ମୁହଁ କରି ଠିଆ ହୋଇଛୁ। ଏଥର କିନ୍ତୁ ରାଜୀବ ପାଖରୁ ହୁଁର ଉତ୍ତର ମିଳିନଥିଲା। ହଠାତ୍ ସିଏ ହସିବାକୁ ଲାଗିଥିଲା। ତେବେ ରାଜୀବର ଏଭଳି ଅଚାନକ ହସ ଦେଖି କିଶୋର ମନରେ ଆହୁରି ଭୟ ସଞ୍ଚାର ହୋଇଥିଲା। ରାସ୍ତା ସାରା ଗୁମସୁମ ଥିବା ପିଲାଟି ହଠାତ୍ କାହିଁ ହସିଲା? ଏପଟେ ମୁହଁ ତଳକୁ କରି ଠିଆ ହୋଇଛି, ଏପର୍ଯ୍ୟନ୍ତ ସେ ରାଜୀବର ମୁହଁ ମଧ୍ୟ ଦେଖିନାହିଁ। ଏମିତି ଡରି ଡରି ପିଚ୍ରେ ପାଣି ଦେଉଥାଏ କିଶୋର। ତାର ମନଟା କିନ୍ତୁ ରାଜୀବ ପାଖରେ ହିଁ ଥାଏ। ତାର ଆଖି ଦୁଇଟି ଏକା ଲୟରେ ରାଜୀବ ଆଡ଼କୁ ହିଁ ଚାହିଁଥାଏ। ରାଜୀବ ସେତେବେଳ ଯାଏଁ ତଳକୁ ମୁହଁ କରି ହିଁ ଠିଆ ହୋଇଥାଏ।
ରାଜୀବ ଶରୀରର କୌଣସି ଗୋଟିଏ ଅଙ୍ଗ ମଧ୍ୟ ହଲୁନଥାଏ। ରାଜୀବର ଏଭଳି ନିସ୍ତବ୍ଧତା ଦେଖି କିଶୋର ମଧ୍ୟ ନିସ୍ତବ୍ଧ ହୋଇଯାଇଥାଏ, ତା ଜାଗାରୁ ହଲୁନଥାଏ ମଧ୍ୟ। ଏହା ଭିତରେ ଛୋଟ ପିଲାମାନେ ପଡ଼ିଆରେ ଖେଳୁଥିବାର ଶବ୍ଦ କିଶୋରକୁ ଶୁଭିଥିଲା। ଭୟରେ ଚାରିଆଡ଼କୁ ଚାହିଁ ଦେଖିଲା, କେହି କୁଆଡ଼େ ନଥିଲେ। ଏପଟେ ପୁଣି ଥରେ ହସର ଶବ୍ଦ ଶୁଭିଥିଲା ରାଜୀବ ପାଖରୁ, କିନ୍ତୁ ଏଥର ହସଟା ଥିଲା ଆହୁରି ଭୟାନକ। ଏମିତି ଜୋରରେ ହସି ହସି ରାଜୀବ ପାଖରେ ଥିବା ଏକ ବରଗଛର ସମ୍ପୂର୍ଣ୍ଣ ଉଚ୍ଚକୁ ଚଢ଼ିଗଲା। ଏତେ ଶୀଘ୍ର ଗଛର ଏତେ ଉଚ୍ଚକୁ ଚଢ଼ିଯିବାର ଦେଖି କିଶୋରର ବିଶ୍ୱାସ ହୋଇଯାଇଥିଲା ସେ ପିଲାଟି ରାଜୀବ ନୁହଁ। ତାହେଲେ କିଏ ସେ ପିଲାଟି? ତେବେ ହଠାତ୍ ସେ ପିଲାଟି ଗଛର ଏକ ଉଚ୍ଚ ଡାଳରୁ ତଳକୁ ଖସି ପଡ଼ିଥିଲା। ଏହା ଦେଖି ଚମକି ପଡ଼ିଥିଲା କିଶୋର। କିନ୍ତୁ ଏହାପରେ କିଶୋର ଯାହା ଦେଖିଥିଲା, ନିଜ ଆଖିକୁ ବିଶ୍ୱାସ କରିପାରିନଥିଲା। ସେ ପିଲାଟି ପୁଣି ଉଠି ଠିଆ ହୋଇଥିଲା, ସତେ ଯେମିତି ତାର କିଛି ମଧ୍ୟ ହୋଇନାହିଁ, ଏବଂ କିଶୋର ଆଡ଼କୁ ଦୌଡ଼ିବାରେ ଲାଗିଥିଲା। ସେତେବେଳକୁ କିନ୍ତୁ ତାର ହସ କାନ୍ଦରେ ପରିଣତ ହୋଇଯାଇଥିଲା। କିଶୋର ଭୟରେ ବୁଲି ପଡ଼ି ଦୌଡ଼ି ଯିବାକୁ ଚେଷ୍ଟା କଲାବେଳେ ପୁଣି ଥରେ ଦେଖିଥିଲା ସେ ପିଲାଟି ସାମ୍ନାରୁ ତା ଆଡ଼କୁ ଦୌଡ଼ି ଆସୁଛି। ସେ ଯୁଆଡ଼େ ଚାହିଁଥିଲା, ସେ ପିଲାଟିକୁ ଦେଖିଥିଲା। ରାତି ଅଧରେ କଞ୍ଚା ନିଦରୁ ଉଠିଥିବା କିଶୋରର ଶକ୍ତି ସେହିଠାରେ ସମ୍ପୂର୍ଣ୍ଣ ଶେଷ ହୋଇଯାଇଥିଲା। ସେ ସେହିଠାରେ ସଂଜ୍ଞାହୀନ ହୋଇ ପଡ଼ିଯାଇଥିଲା। ତେବେ ଏହା ଭିତରେ ପ୍ରକୃତ ରାଜୀବ ଓ ତାର କିଛି ସାଙ୍ଗମାନେ ଓ କିଶୋରର ବାପା ମା ସେହିଠାରେ ପହଞ୍ଚି ଯାଇଥିଲେ। ତେବେ ପ୍ରକୃତରେ ରାଜୀବ ଯେତେବେଳେ 4ଟାରେ କିଶୋର ଘରକୁ ତାକୁ ଡାକିବାକୁ ଯାଇଥିଲା, କିଶୋରର ଘରେ ନଥିବା ଜାଣି ତା ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ତେଣୁ ସେ କିଶୋରର ବାପା ମା ଓ ନିଜର କିଛି ସାଙ୍ଗମାନଙ୍କୁ ଡାକି ପଡ଼ିଆ ପାଖରେ ପହଞ୍ଚି ଯାଇଥିଲା। ଏହା ମଧ୍ୟରେ ତାଙ୍କ ଭିତରୁ ରାଜା ବୋଲି ଗୋଟିଏ ପିଲା କହିଥିଲା, ଆରେ, ସପ୍ତାହେ ତଳେ ବା ସେପଟ ସାହିର ଶ୍ୟାମ ବୋଲି ଗୋଟିଏ ପିଲା ଗଛରୁ ପଡ଼ି ମରିଯାଇଥିଲା। ତାରି ପ୍ରେତାତ୍ମା ବୋଧେ ତୋତେ ତା ସହ ଡାକି ଆଣିଥିଲା। ଭାଗ୍ୟ ଭଲ କହ, ରାଜୀବ ଓ ଆମେ ସମସ୍ତେ ଏଠିକି ଠିକ୍ ସମୟରେ ପଳେଇ ଆସିଲୁ, ନହେଲେ ତୋର କ'ଣ ଯେ ହୋଇଥାନ୍ତା।